ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ। ପ୍ରାତଃ 6 ଘଟିକା ପର୍ଯ୍ୟନ୍ତ ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରିବେ, ତାପରେ ତୁଳା ରାଶିକୁ ଗମନ କରିବେ। ବୁଧ ଶୁକ୍ର ବିଛା ରାଶିରେ, ରବି ମଙ୍ଗଳ ଧନୁ ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜାନୁଆରୀ 5 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଦକ୍ଷିଣାୟନ ଗତିରେ, ଶୀତ ଋତୁ, ପୌଷ ମାସର 9 ଦିନ, କୃଷ୍ଣ ପକ୍ଷ, ଶୁକ୍ରବାର, ରାତ୍ରି 11 ଘଟିକା 42 ମିନିଟ ପର୍ଯ୍ୟନ୍ତ ନବମୀ ତିଥି, ପରେ ଦଶମୀ ତିଥି, ସନ୍ଧ୍ୟା 6 ଘଟିକା 45 ମିନିଟ ପର୍ଯ୍ୟନ୍ତ ଚିତ୍ରା ନକ୍ଷତ୍ର, ପରେ ସ୍ୱାତି ନକ୍ଷତ୍ର, ପ୍ରାତଃ 6 ଘଟିକା 46 ମିନିଟ ପର୍ଯ୍ୟନ୍ତ ଅତିଗଣ୍ଡ ଯୋଗ, ପରେ ସୁକର୍ମା ଯୋଗ, ଦିବା 10 ଘଟିକା 57 ମିନିଟ ପର୍ଯ୍ୟନ୍ତ ତୈତିଳକରଣ, ରାତ୍ର 11 ଘଟିକା 46 ମିନିଟ ପର୍ଯ୍ୟନ୍ତ ଗରକରଣ ଓ ପରେ ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 20 ମିନିଟ, ସୂର୍ଯ୍ୟାସ୍ତ 5 ଘଟିକା 19 ମିନିଟ। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 45 ମିନିଟରୁ ପ୍ରାତଃ 5 ଘଟିକା 33 ମିନିଟ ପର୍ଯ୍ୟନ୍ତ। ଆଜିର ଅଭିଜିତ ମୁହୂର୍ତ୍ତ 11 ଘଟିକା 19 ମିନିଟରୁ ଦିବା 12 ଘଟିକା 11 ମିନିଟ ପର୍ଯ୍ୟନ୍ତ। ଅମୃତ କାଳ ଦିବା 9 ଘଟିକା 20 ମିନିଟରୁ ଦିବା 10 ଘଟିକା 48 ମିନିଟ, ଦିବା 11 ଘଟିକା 32 ମିନିଟରୁ ଦିବା 12 ଘଟିକା 16 ମିନିଟ, ଦିବା 1 ଘଟିକା 44 ମିନିଟରୁ 3 ଘଟିକା 55 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଟିକା 27 ମିନିଟରୁ ଦିବା 11 ଘଟିକା 55 ମିନିଟ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ଆଜିର ଘାତବାର ବିଛା, ଧନୁ ଓ ମୀନ ରାଶିର, ଘାତଚନ୍ଦ୍ର ବୃଷ ରାଶି ପୁରୁଷ ଓ ଧନୁ ରାଶି ମହିଳାମାନଙ୍କର। ଆସନ୍ତୁ ଜାଣିବା ରାଶିଚକ୍ର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ପରିବାରରେ ବନ୍ଧୁ ମିଳନ ଘଟିବ। ପୁରାତନ ବନ୍ଧୁଙ୍କୁ ପାଇ ଆନନ୍ଦିତ ହେବେ। ବୃଷ, ଶୁଭ ସମାଚାର ଲାଭ କରି ଅଶାନ୍ତ ମନକୁ ଶାନ୍ତ କରିବେ। ମିଥୁନ, ପାକସ୍ଥଳୀ ଜନିତ କଷ୍ଟ ଅନୁଭବ କରି ଯନ୍ତ୍ରଣା ପାଇବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। କର୍କଟ, ଆର୍ଥିକ ଲାଭ ସହିତ ଆକସ୍ମିକ ଧନପ୍ରାପ୍ତି ଆନନ୍ଦିତ ଦେବ। ସିଂହ, ପୂର୍ବରୁ ଥିବା ସମସ୍ୟା ଦୂର ହୋଇ ମନ ପ୍ରସନ୍ନ ରହିବ। କନ୍ୟା, ଦ୍ରବ୍ୟ ଲାଭ ସହିତ ନୂତନ ଆୟ ସଂଯୋଗ କରିବେ। ତୁଳା, ଚିନ୍ତାରେ ବୃଦ୍ଧି ହେବା ସହିତ ମନସ୍ତାପ ଜନିତ କ୍ଲେଶ ମନକୁ ଅଶାନ୍ତ କରିବ। ବିଛା, ଶୁଭ ସମ୍ବାଦ ପାଇବା ସହିତ ନୂତନ ବନ୍ଧୁକୁ ପାଇ ଆନନ୍ଦିତ ହେବେ। ପରିଭ୍ରମଣର ଯୋଗ ରହିଛି। ଧନୁ, ସଫଳତା ଲାଭ କରିବେ। କୋର୍ଟ କଚେରୀ, ମାଲିମକଦ୍ଦମା ବା ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ। ମକର, ସଫଳତା ଲାଭ କରି ଖୁସି ଅନୁଭବ କରିବେ। କୁମ୍ଭ, ବିଭିନ୍ନ ସମସ୍ୟା ଜନିତ ଚିନ୍ତା ଆଜି ହତୋତ୍ସାହିତ କରିବ। ମୀନ, କାର୍ଯ୍ୟକ୍ଷେତ୍ରରେ ତଥା ପରିବାରରେ ଖୁସିରେ ଦିନଟି ଅତିବାହିତ ହେବ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ଆଜିର ରାଶିଫଳ ବିଷୟରେ ଦୈନିକ ସୂଚନା।